ସୋ ହ୍ୟାଲୋ, ହାଏ, ନମସ୍କାର, ଓମ୍ ସାଇରାମ। ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ବ୍ଲଗ୍କୁ, ଜ୍ୟୋତି କେତେ। ଏବେକାର ଟାଇମ୍ ହେଲା 9:15। ଆମେ ଉଠିଲୁ ଆଜି 8ଟା ପାଖାପାଖି ଉଠିଲୁ। ତ ତାପରେ ଏମିତି କିଛି ନାହିଁ, ମୋବାଇଲ ଦେଖୁଥିଲୁ। ତାପରେ ଦେଖନ୍ତୁ ମୋ ବେଡ଼ର ଅବସ୍ଥା ଏମିତି ହେଇକି ପଡ଼ିଛି। ଆଜି ପୁରା ଘର ମୁଁ କ୍ଲିନ୍ କରିବି, ତାପରେ ହେୟାର ୱାଶ୍ ବି କରିବାର ଅଛି। ଆଜି ପାଗଟା ବି ଏତେ ଖାସ୍ ନାହିଁ, କୁହୁଡ଼ି କୁହୁଡ଼ି ହେଇଛି। ଆଉ ତାଙ୍କୁ ଭ୍ଲଗ୍କୁ ଆସିବା ପାଇଁ ଇଚ୍ଛା ନାହିଁ, କାରଣ ପଛରେ କହିବି। ଗାଧୋଇ ଫ୍ରେଶ୍ ହେଇକି ଆସେ, କହିବି ତାଙ୍କୁ କ'ଣ ପାଇଁ ଭ୍ଲଗ୍ରେ ଆସିବାକୁ ଇଚ୍ଛା ନାହିଁ। ଆପଣମାନେ ବି ଗେସ୍ କରିକି କୁହନ୍ତୁ ଆଉ ସେ କ'ଣ ପାଇଁ ଆସିବାକୁ ତାଙ୍କର ଇଚ୍ଛା ନାହିଁ। ଆଉ ତ ମୁଁ ଏବେ ଯାଉଛି ମୋର ବେଡ଼୍କୁ ସଜାଡ଼ିବି, ଏସବୁ ଗ୍ଲାସ୍ ଫ୍ଲାସ୍ ପୋଛାପୋଛି କରିବି, ଦେନ୍ ଆପଣମାନଙ୍କ ସହ ଦେଖାହେଉଛି। ତ ଟାଟା ଟିଲ୍ the end.
କଣ କରୁଛ କଣ? ଆଁ, କିଆ ପାଇଁ ବନ୍ଦ କଣ ପାଇଁ କରିବି? କଣ ପୂଜା ପାଇଁ ପୋଛାପୋଛି? ଆଁ?
ତ ଦେଖିପାରୁଥିବେ, ମୁଁ ଏବେ ଫ୍ରେଶ୍ ହେଇକି ଆସିଲି। ଆଉ ଏବେ ମୁଁ ବାହାରିଲି, କାଲି ଆମର ସରସ୍ଵତୀ ପୂଜା ହେବ, ତ ତା ପାଇଁ କିଛି ପୂଜା ସାମଗ୍ରୀ ଆଉ ଭୋଗ ପାଇଁ ଯାହା ଯାହା ସବୁ ଲାଗେ ସବୁ ଆଣିବାର ଅଛି। ଆଉ ମୂର୍ତ୍ତି ଅଲରେଡ଼ି ଆଣା ହେଇସାରିଲାଣି, ସେଇଟା କାଲି ଆପଣଙ୍କୁ ଦେଖେଇବି। ଆଉ ଇଏ କ'ଣ ପାଇଁ ଭ୍ଲଗ୍ରେ ଆସିବେନି ବୋଲି ମନା କରୁଛନ୍ତି, ଏଇଥିପାଇଁ କି ଫାଷ୍ଟ ଫାଷ୍ଟ ଯେତେବେଳେ ଆମେ କଲୁ ସେତେବେଳେ ଭଲ ଭିଉଅର୍ସ ଆସୁଥିଲେ। ଆଉ ଏବେ ମାନେ ଆସ୍ତେ ଆସ୍ତେ ଆମେ ଉଲ୍ଟା ମାନେ ଡେଲି ଛାଡ଼ିଲାକୁ ଆମର ମାନେ ଭିଉଅର୍ସ ସବୁ କମ୍ ହେଇଯାଉଛନ୍ତି। ସେଥିପାଇଁ ଟିକେ ମନ ଦୁଃଖ କାଲିଠୁ। ତ ଆପଣମାନେ ଯଦି ଚାହିଁବେ ଆମ ଭ୍ଲଗ୍ ଦେଖିବା ପାଇଁ, ତ ସମସ୍ତଙ୍କୁ ସେୟାର କରନ୍ତୁ, ଯେମିତି ସମସ୍ତେ ଆମ ଭିଡ଼ିଓ ଦେଖିପାରିବେ। ଆଉ ତାଙ୍କର ବହୁତ ମନ ଦୁଃଖ। ଆପଣମାନଙ୍କୁ ମୋର ଗୋଟେ ଟାର୍ଗେଟ୍ ହେଲା କେତେ କେତେ ଭିଉଅର୍ସ ତମକୁ ଦରକାର? 10K? 1Kରୁ 3K ଭିତରେ ଟ୍ରାଏ କରନ୍ତୁ, କେମିତି ଭିଡ଼ିଓଟା ଆମର ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖକୁ ପହଞ୍ଚୁ ଆଉ ଆମର ଭିଉଅର୍ସ ବଢ଼ିଯାଆନ୍ତୁ, ସବସ୍କ୍ରାଇବର ବି ବଢ଼ିଯାଆନ୍ତୁ। ତ ମୁଁ ଏବେ ଚାଲିଲି ବାହାରକୁ, ଆପଣମାନଙ୍କୁ ଦେଖାଉଛି ମୁଁ କୁଆଡ଼େ ଯିବି କୁଆଡ଼େ ନାହିଁ। ମୁଁ ଏବେ ବାହାରିଲି, ଆସ, ଲାଇଟ୍ ବନ୍ଦ କର। ତ ମୁଁ ମାର୍କେଟ ଯାଇଥିଲି, ହେଲେ ସେଠି ଭିଡ଼ିଓ କରିପାରିଲିନି। ମୁଁ ଆକ୍ଚୁଆଲି ଯାଇଥିଲି ପୂଜାର ସବୁ ଜିନିଷ ଆଣିବା ପାଇଁ, ମୁଁ ଆଣି ସାରିଛି। ଆଉ ସେ ସେଠି ଶୋଇଛନ୍ତି। ତ ଏବେ ଟାଇମ୍ ହେଲା ଖାଇବି, ଖାଇକି ତାପରେ ଡେକୋରେସନ୍ କରିବାର ଅଛି ସେପଟ ରୁମ୍ରେ। ତ ଚାଲନ୍ତୁ, ଆସ ଖାଇବା ଆସ। ୱାଓ, ପଖାଳକୁ ଶୁଖୁଆ ପୋଡ଼ା, କି ମଜା! ଆସ। କଣ ପାଇଁ ମନ ଦୁଃଖ ତାଙ୍କର?
ଦେଖନ୍ତୁ, ଜାଣିଥିବେ ତ କି ଶୁଖୁଆ? କମେଣ୍ଟ କରିକି କହିବେ କି ଶୁଖୁଆ ଏଇଟା ଆପଣଙ୍କୁ ଲାଗୁଛି। ନେଇଯିବ ଗୋଟେ ଲଙ୍କା, ଏ ଲଙ୍କା ଦେଖିବି ତମେ।
Good evening guys. ଆମେ ସେତେବେଳେ ଖାଇକି ଟିକେ ରେଷ୍ଟ ନେଲୁ। ତାପରେ 3ଟା ବେଳକୁ କାଲି ସରସ୍ଵତୀ ପୂଜା ଯେହେତୁ ଡେକୋରେସନ୍ ପାଇଁ ଆମେ ପ୍ରିପାରେସନ୍ କରୁଥିଲୁ। ଆଉ ଇଏ ଟିକେ ଯାଇଥିଲେ ଗାଡ଼ି ଠିକ୍ କରିବା ପାଇଁ। ତ ଦେଖାଉଛି ଅଧା କାମ ହେଇଛି, ଆହୁରି ହେବ। ତ ଆପଣଙ୍କୁ ଟିକେ ଯେତିକି ବି ହେଇଛି ସେ ଡେକୋରେସନ୍ ଗୁଡ଼ାକ ଦେଖନ୍ତୁ। ଏତିକି ମାତ୍ର ଡେକୋରେସନ୍ ସେତେବେଳୁ ହେଇଛି, ଆହୁରି ବେଲୁନ୍ ଫେଲୁନ୍ ସବୁ ଲଗେଇବାର ଅଛି। ଯେତେବେଳେ ଫୁଲଟା ହେଇସାରିବ ଆପଣମାନଙ୍କୁ ମୁଁ ଦେଖେଇବି, ମାନେ କାଲିକି ଯାଇକି ଦେଖେଇବି, ଆଜି ଆଉ ଦେଖେଇ ହେବନି। ତ ଏବେ ସାଉଣ୍ଡ ବକ୍ସ ଆଉ ଅଲଗା କିଛି ଜିନିଷ ଆଣିବା ପାଇଁ ଡୋରା ଆଉ ଶୁଭମ ଯାଇଛନ୍ତି। ତ ସେ ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି ଡେକୋରେସନ୍ କେମିତି ହେଉଛି। ଆଉ ଗୋଟେ କଥା, କାଲି ଯାକେ ଭିଡ଼ିଓଟା କଣ୍ଟିନ୍ୟୁ ରଖିବି ପୂଜା ଯାକେ, ତ ସେଠି ପର୍ଯ୍ୟନ୍ତ ରହିଥାନ୍ତୁ।
ଆଉ ଗୋଟେ ଆଉ ଗୋଟେ କଣ କରିବ? ଆଉ ଗୋଟେ କଣ କରିବ?
So good morning guys, happy Saraswati Puja to all of you. ତ ଆଜିର ଡେକୋରେସନ୍ ସରିଯାଇଛି, ଏବେ ଟାଇମ୍ ହେଲାଣି 7ଟା। ଆଉ ସେ ବି ଉଠି ସାରିଲେଣି, ସବୁ ମୋର କାମ ବି ସରିଲାଣି। ଏବେ ଭାବୁଛି ଯିବି ଗାଧେଇବି, ଗାଧେଇକି ପୂଜା କରିବା ଆଉ। So till the end. ତ welcome back to our channel guys. ଦେଖନ୍ତୁ, ଆମେ ଏବେ ରେଡ଼ି ହେଇକି ଏଇଟା ବସିଛୁ, ସିଏ ବି ଏଇଠି ବସିଛନ୍ତି ଏଇଠି। ଆଉ ଆମେ ଡେକୋରେସନ୍ କରୁଛୁ, ସେଟାକୁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏତେବେଳେ ଯାକେ ପୂଜା ହେଇନି, ମୋ ଶାଶୁର ଆସିଲେ ସେ ପୂଜା କରିବେ। ଏଠି ସବୁ ଭୋଗ ଜିନିଷ ଥୁଆ ହେଇଛି। ଆମର ଆକ୍ଚୁଆଲି ହୋମ ହବନି, ସେମିତି ପୂଜା ହବ। ଆର ବର୍ଷଠୁ ଭାବୁଛି ହୋମ କରିବା ପାଇଁ। ଆଜି ଫାର୍ଷ୍ଟ ଟାଇମ୍ ମୋ ଶାଶୁ ଘରେ ଯେହେତୁ, ଦେଖାଯାଉ ଆର ବର୍ଷ ଟିକେ ଠିକ୍ ଠାକ୍ରେ କରିବା। କ'ଣ କିଛି କୁହ?
ତୋର ମୁଁ କରିବି କହ।
ଆରେ ୱିଶ କରିବନି କି? ହାପି ସରସ୍ଵତୀ ପୂଜା କହିଲକୁ କରିବନି?
କଣ?
Happy Saraswati Puja to all of you.
Saraswati Puja.
ଜାଣିଥିବେ ତ ସେ ରାଗିଛନ୍ତି, ସେ ବ୍ଲଗ୍ରେ ଆସିବେନି। ତ ପୂଜା ହେଲା ବେଳକୁ ଆପଣମାନଙ୍କୁ ଦେଖାଉଛି। ଏଇଟା କ'ଣ କ'ଣ ଆଉ ଗୋଟେ ଚାମଚଟା ଆଣିବ ନା।
କରିବା ସବୁ ଖୋଲିଲୁ।
ଏଇ କଇଁଚିରେ କାଟ, କଇଁଚିରେ କାଟ।
ଦିଅ ଅମୂଲ୍ୟ ସେଥିରେ ଟିକେ। ଟିକେ ଲେଖିଦେ ଠେକିଦାରେ, ନଡ଼ିଆରେ ଟିକେ ଲଗେଇଦିଅ।
ହୁଁ, ଠାକୁରଙ୍କଠି ଭୋଗ ଲାଗିବ ଏକାଥରକେ। ସେଟା ଅଜା ଫଟେଇଦେବ, ଏଟା ଭୋଗ ଚଢ଼େଇଲା ବେଳକୁ। ସେଟା ପରେ କାଟିବ, ଆଗରେ ସବୁ କାଟି ସାର। ଭୋଗ ରେଡ଼ି ହେଇସାରିଲାଣି। ଠାକୁରଙ୍କ ପାଖରେ ଲାଗିଛି ଭୋଗ। ହୁଁ। ଫୁଲ କେତେ? ହଁ।
ଆଳତି କରୁଛୁ ଓଜା।
ଏଇ ଥାଳିଟାରେ।
ଏ ଯାଉନି ଲୋରା।
ଏ ଥାଳିଟାରେ ନାହିଁ ନା?
ଥାଳିଟାରେ ଦେଇଦେଲେ ବି ହବ।
କଳା ହେଇଯିବ।
ନାଇଁ।
ଜଗନ୍ନାଥ ମାତା ସୁଭଦ୍ରା ମା ଲକ୍ଷ୍ମୀ ନାରାୟଣ ମା ଲକ୍ଷ୍ମଣ ମା ନମ ଶିବାୟ କାଶୀ ବିଶ୍ୱନାଥ ତ୍ରିନାଥ ଠାକୁର ବ୍ରହ୍ମା ବିଷ୍ଣୁ ମହେଶ୍ୱର ନବଗ୍ରହ ହନୁମାନ। ଓମ୍ ମା ତାରିଣୀ, ଓମ୍ ମା ହିଙ୍ଗୁଳାୟ, ଓମ୍ ମା ନମସ୍ତେ, ଓମ୍ ମା ମଙ୍ଗଳା, ଓମ୍ ମା କାଳୀ। ମନ୍ଦିରଗିରି କଳା ପାହାଡ଼ ପରିମା ତୁଳସୀ ପାବନ ବସୁମାତା ଦଶ ଦିଗମ ହନୁମାନ ମାତୃ ଠାକୁରାଣୀ ମା ହିଙ୍ଗୁଳାଇ ନମସ୍ତେ ମା ପୁଷ୍ପାଞ୍ଜଳି।
ଅଜା ଅଜା। ଘଣ୍ଟି ବଜା।
ଧର, ଚାଉଳ ଧର।
ଗୁଡ଼୍ ଆଫ୍ଟରନୁନ୍ ଗାଇଜ୍। ଏବେର ଟାଇମ୍ ହେଲା 3ଟା। ମୁଁ ଶୋଇକି ଉଠିଲି, କାରଣ ଆପଣ ତ ଦେଖିଥିବେ ପୂଜା କେମିତି ହେଲା। ପୂଜା 11:30 ଟିକେ ସରିଲା। ତାପରେ 11:30ରୁ ଆସିକି ଖାଇକି ଆମେ ରେଷ୍ଟ ନେଉଥିଲୁ। ତ ଏବେ ମୋ ନିଦ ଭାଙ୍ଗିଲା। ମୋର ମନେ ପଡ଼ିଲା ଯେ ଭିଡ଼ିଓଟାକୁ ଏଣ୍ଡ କରିବାର ଅଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, comment below, do like, share କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।
ସେୟାର କରିବା, ଭ୍ୟୁ ଦରକାର, ଭ୍ୟୁ, ଭ୍ୟୁ।
ଭ୍ୟୁ ନହେଲେ ସେ ଆସିବେନି ବ୍ଲଗ୍ରେ। ତ ଟାଟା।
ଟାଟା।